ଯେ ସବୁ ଜାଗାରେ ମା ଭଗବତୀ ଦୁର୍ଗା ଏବଂ ହର ପାର୍ବତୀଙ୍କର ପୂଜା ହେଉଥିଲା ବେଳେ ଆମ ପୂଜା କମିଟି ହେଉଛି ଏକମାତ୍ର ପୂଜା କମିଟି। ଆମେ ଭାରତ ମାତାଙ୍କୁ ମା ଦୁର୍ଗାଙ୍କ ରୂପରେ ପୂଜା କରୁ। ଏ ଦେଶର ଅବସ୍ଥିତି ପଛରେ ଯେଉଁ ଗୋଟେ ଚେତନା ଅଛି, ତାକୁ ସେ ଦୁର୍ଗା ବୋଲି ଅଭିହିତ କରିଛନ୍ତି। ତେଣୁ ଆମେ ଭାରତ ମାତାଙ୍କୁ ଏଠି ଦୁର୍ଗାଙ୍କ ରୂପରେ, ଦୁର୍ଗାଙ୍କର ଗୋଟେ ସ୍ୱରୂପ ବୋଲି ବିଚାର କରିକିନା ଆମ ସାହିରେ ଆମେ ପ୍ରତିବର୍ଷ ଦୁର୍ଗା ପୂଜାରେ ପୂଜା କରିଥାଉ। ଯେ every girl is a form of goddess Durga, ପ୍ରତ୍ୟେକ ଝିଅ ହେଉଛନ୍ତି ମା ଭଗବତୀଙ୍କର ରୂପ। ଏ ବାର୍ତ୍ତା ଆମେ ପ୍ରତିବର୍ଷ ଦେଉ। ଏ ବର୍ଷ ଗୋଟେ ନୂଆ କନସେପ୍ଟ ଆମେ ନେଇକି ଆସିଛେ। ଆମେ କନ୍ୟା ଭ୍ରୂଣ ହତ୍ୟା ବିରୁଦ୍ଧରେ ଲୋକମାନଙ୍କ ଭିତରେ ଏ ବର୍ଷ ସଚେତନତା ସୃଷ୍ଟି କରିବା। କିନ୍ତୁ ଆମେ 9 ଦିନ ମା ଦୁର୍ଗାଙ୍କୁ ନବଦୁର୍ଗାରେ ପୂଜା କଲୁ, ପୁଣି ବାକି 365 ଦିନ ଆମେ ଯେଉଁ ରାକ୍ଷସକୁ ରାକ୍ଷସ ହେଇଗଲୁ, ସେ ମାତୃ ଉପାସନା ନୁହଁ, ସେ ତାମସିକ ପୂଜା।
ବାଉନ ବଜାର 53 ଗଳିର ସହରରେ ଖାଲି ସୁନା ଚାନ୍ଦି ମେଢ଼ ନୁହେଁ, ବରଂ ଏହି ପୁରୁଣା ସହରରେ ଏମିତି ଏକ ପୂଜା ମଣ୍ଡପ ଅଛି ଯେଉଁଠାରେ ଦେଶପ୍ରେମ ଥିମ୍ ଦେଖିବାକୁ ମିଳେ। ବର୍ତ୍ତମାନ ଆମେ ଅଛୁ କଟକ ବାଖରାବାଦ ପୂଜା ମଣ୍ଡପରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁଠି ମା ଦୁର୍ଗା ନୁହେଁ କିମ୍ବା ହର ପାର୍ବତୀ ନୁହେଁ, ଏ ମଣ୍ଡପରେ ପୂଜା ପାଆନ୍ତି ଭାରତ ମାତା। ତେବେ ଏଭଳି କନସେପ୍ଟ କାହିଁକି? ଚାଲନ୍ତୁ ତାଙ୍କରି ପୂଜା କମିଟିଠୁ ଜାଣିବା ଯେ ପ୍ରତିବର୍ଷ କାହିଁକି ଏମାନେ ଭାରତ ମାତାକୁ ପୂଜା କରନ୍ତି। ସାର୍, ପ୍ରଥମେ ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ। ଗୋଟେ ନିଆରା କନସେପ୍ଟ, ଅନେକ ପୂଜା ମଣ୍ଡପ ଅଛି କିନ୍ତୁ ବାଖରାବାଦ ଅନନ୍ୟ ଆଉ ସ୍ୱତନ୍ତ୍ର। ଭାରତ ମାତା ପୂଜା କାହିଁକି?
ପ୍ରଥମେ ତ ଆପଣଙ୍କର ସମସ୍ତ ଦର୍ଶକମାନଙ୍କୁ ବାଖରାବାଦ ପୂଜା କମିଟି ତରଫରୁ ଶାରଦୀୟ ପୂଜା ଅଭିନନ୍ଦନ। ବାଖରାବାଦ ସମ୍ପର୍କରେ ଗୋଟେ ଲୋକୋକ୍ତି ଅଛି, ସବସେ ବାଦ ବାଖରାବାଦ। ସବୁଠାରୁ ଭିନ୍ନ ଚିନ୍ତା ଏବଂ ଚେତନାର ଯଦି କୌଣସି ସାହି ଥାଏ କଟକ ସହରରେ ହଜାର ବର୍ଷର, ସେ ହେଉଛି ବାଖରାବାଦ। ଯେ ସବୁ ଜାଗାରେ ମା ଭଗବତୀ ଦୁର୍ଗା ଏବଂ ହର ପାର୍ବତୀଙ୍କର ପୂଜା ହେଉଥିଲା ବେଳେ ଆମ ପୂଜା କମିଟି ହେଉଛି ଏକମାତ୍ର ପୂଜା କମିଟି। ଆମେ ଭାରତ ମାତାଙ୍କୁ ମା ଦୁର୍ଗାଙ୍କ ରୂପରେ ପୂଜା କରୁ। ମହାଯୋଗୀ ଶ୍ରୀ ଅରବିନ୍ଦଙ୍କର ଗୋଟେ ବାଣୀ ଅଛି ଯେ ଏଇ ଯେଉଁ ରାଷ୍ଟ୍ର, ଏ ରାଷ୍ଟ୍ରର ଅବସ୍ଥିତି ପଛରେ ଗୋଟେ ମାତୃ ଚେତନା ଅଛି। ଯେମିତି ଆପଣ ବଞ୍ଚିଛନ୍ତି, ଆପଣଙ୍କ ଭିତରେ କନସିୟସନେସ୍ ଅଛି, ସେମିତି ଏ ପୁରାଣ ପ୍ରସିଦ୍ଧ ଦେଶ, ହଜାର ହଜାର ବର୍ଷର ସଂସ୍କୃତି ପରମ୍ପରାକୁ ବିଧ୍ୱଂସ କରିବା ପାଇଁ କେତେ ପ୍ରୟାସ କରାଯାଇଛି, ତା ସତ୍ତ୍ୱେ ବି ଏ ଦେଶ ଯଦି ତିଷ୍ଠି କରିକି ରହିଛି, ଏ ଦେଶର ଅବସ୍ଥିତି ପଛରେ ଯେଉଁ ଗୋଟେ ଚେତନା ଅଛି, ତାକୁ ସେ ଦୁର୍ଗା ବୋଲି ଅଭିହିତ କରିଛନ୍ତି। ତେଣୁ ଆମେ ଭାରତ ମାତାଙ୍କୁ ଏଠି ଦୁର୍ଗାଙ୍କ ରୂପରେ, ଦୁର୍ଗାଙ୍କର ଗୋଟେ ସ୍ୱରୂପ ବୋଲି ବିଚାର କରିକିନା ଆମ ସାହିରେ ଆମେ ପ୍ରତିବର୍ଷ ଦୁର୍ଗା ପୂଜାରେ ପୂଜା କରିଥାଉ।
ସାର୍, ଗତଥର ଆମେ ଦେଖିଥିଲୁ ଗୋଟେ କନସେପ୍ଟ ଥିଲା ଯେ ଗଛ ବଣ୍ଟନ କରିବା, ଗୋଟେ ଚେତନା ସୃଷ୍ଟି କରାଇବା ଜନସାଧାରଣଙ୍କ ଭିତରେ, କିନ୍ତୁ ଏଥର ଗୋଟେ ଆପଣ ହାତରେ ଧରିଛନ୍ତି ଗୋଟେ ନିଆରା ବାର୍ତ୍ତାଟେ। ଏ ବାର୍ତ୍ତାଟେ କ'ଣ ଆଉ ସମାଜକୁ ଇଏ କ'ଣ ଦର୍ଶାଉଛି?
ଆମେ ସବୁବେଳେ ବିଶ୍ୱାସ କରୁ ଯେ ଉତ୍ସବର ଅର୍ଥ ହେଉଛି ଏଇଆ ଯେ ଯାହାକୁ ପାଳନ କଲା ପରେ ମଣିଷର ଚିନ୍ତା ଏବଂ ଚେତନା ଉନ୍ନତ ହୁଏ, ତାକୁ ଉତ୍ସବ ବୋଲି କୁହାଯାଏ। ପୂଜା କମିଟିର କାମ ହେଉଛି ମାନବୀୟ ଚିନ୍ତା ଚେତନାରେ ଉନ୍ନତି ଆଣିବା, ହେଉଛି ପୂଜା କମିଟିର କାମ। ଆମ ଶୋଭାଯାତ୍ରା ହେଉଛି ନିଆରା। ଆମ ଶୋଭାଯାତ୍ରାରେ ଆମେ ଶ୍ୱେତ ବସ୍ତ୍ର ପରିଧାନ କରିକି ହାତରେ ତିରଙ୍ଗା ଧରିକି ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରି ଯାଉ। ଆମ ଶୋଭାଯାତ୍ରାରେ ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ରୂପରେ ତିନୋଟି ଝିଅ ଯାଆନ୍ତି। ରାସ୍ତା ସାରା ଲୋକମାନେ କନ୍ୟା ପୂଜନ କରନ୍ତି। ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁ, ଦୁର୍ଗା ସପ୍ତଶତୀର ସେଇ ବାର୍ତ୍ତା ଯେ ସ୍ତ୍ରୀୟ ସମସ୍ତା ସକଳା ଜଗତ୍ସୁ, ଯେ every girl is a form of goddess Durga, ପ୍ରତ୍ୟେକ ଝିଅ ହେଉଛନ୍ତି ମା ଭଗବତୀଙ୍କର ରୂପ। ଏ ବାର୍ତ୍ତା ଆମେ ପ୍ରତିବର୍ଷ ଦେଉ। ଏ ବର୍ଷ ଗୋଟେ ନୂଆ କନସେପ୍ଟ ଆମେ ନେଇକି ଆସିଛେ। ଆମେ କନ୍ୟା ଭ୍ରୂଣ ହତ୍ୟା ବିରୁଦ୍ଧରେ ଲୋକମାନଙ୍କ ଭିତରେ ଏ ବର୍ଷ ସଚେତନତା ସୃଷ୍ଟି କରିବା। ଯେ ପ୍ରତିମାରେ ଲୋକମାନେ ମାଆଙ୍କୁ ଦେଖୁଛନ୍ତି, କିନ୍ତୁ ମାଆର ଗର୍ଭରେ ଯେତେବେଳେ ସେ ଶିଶୁ ସନ୍ତାନ, ଯେତେବେଳେ ସେ ମାଆ ଆସୁଛନ୍ତି ଝିଅ ରୂପରେ, ତାକୁ ଯେଉଁ ବର୍ବରତାର ସହିତ ଯେଉଁ ହତ୍ୟା କରାଯାଉଛି ଏବଂ ସମାଜରେ ପୁରୁଷ ଏବଂ ଝିଅମାନଙ୍କର ଯେଉଁ ହାର, ସେ ହାର ଯେଉଁ ଭାବରେ ଆନୁପାତିକ ଭାବରେ ହ୍ରାସ ପାଉଛି, ବଡ଼ ଉଦ୍ବେଗଜନକ ବିଷୟ। ତେଣୁ ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ବାର୍ତ୍ତା ଆମେ ପ୍ରଚାର କରିବା ପାଇଁ ଚାହୁଁଛୁ ଯେ ପ୍ରତ୍ୟେକ ଝିଅ ହେଉଛନ୍ତି ମା ଭଗବତୀଙ୍କ ସ୍ୱରୂପ। ଆପଣ ଦେଖିପାରୁଥିବେ, ଇଏ ଗୋଟେ ଗର୍ଭସ୍ଥ ମା, ତା ଗର୍ଭରେ ଗୋଟେ ଶିଶୁ ସନ୍ତାନ ଯେତେବେଳେ ଆସିଛି, ତା ବାପା ତାକୁ ଯେତେବେଳେ ହତ୍ୟା କରୁଛି, ସେ ଦୁର୍ଗାଙ୍କ ରୂପରେ ଆବିର୍ଭୂତ ହୋଇ କହୁଛି, ତୁ ପ୍ରତିମାରେ ମୋତେ ଆବାହନ କରୁଛୁ, କିନ୍ତୁ ଗର୍ଭରେ କନ୍ୟା ରୂପରେ ଆବିର୍ଭୂତ ହେଲେ ମୋତେ ହତ୍ୟା କରୁଛୁ। ପ୍ରତ୍ୟେକ ଝିଅ ହେଉଛନ୍ତି ମୋର ଅଂଶଭୂତ ମାତୃସ୍ୱରୂପା। ତୁ ବାପା ନୁହଁ, କଳିଯୁଗର ମହିଷାସୁର, ତୋର ବିନାଶ ହେଉଛି ସୁନିଶ୍ଚିତ। ସମାଜକୁ ଏଇ ବାର୍ତ୍ତା ଦେବା ପାଇଁ ଯାଉଛୁ, ଆମକୁ ସମସ୍ତଙ୍କୁ ମା ଦରକାର, ସମସ୍ତଙ୍କୁ ଭଉଣୀ ଦରକାର, ସମସ୍ତଙ୍କୁ ସ୍ତ୍ରୀ ଦରକାର, କିନ୍ତୁ ଝିଅ କାହାକୁ ଦରକାର ନାହିଁ। କିନ୍ତୁ ଝିଅ ଯଦି ନ ଆସିବେ, ମା କେଉଁଠୁ ଆସିବ, ଭଉଣୀ କେଉଁଠୁ ଆସିବ, ସ୍ତ୍ରୀ କେଉଁଠୁ ଆସିବ?
ଏଇ ବାର୍ତ୍ତା ଆମେ ପ୍ରଦାନ କରିବା। ଲୋକଙ୍କ ଚିନ୍ତା ଚେତନାରେ ଟିକେ ରୂପାନ୍ତର ଆସିଲେ ଆମର ପୂଜା ସାର୍ଥକ ହେବ ବୋଲି ଆମେ ଭାବିବା।
ସାର୍, ଆଉ ଗୋଟିଏ ପ୍ରସଙ୍ଗକୁ ମୁଁ ଯିବି। ଆମେ ତ ନବରାତ୍ରିରେ 9 ଦିନ ପୂଜା କରୁଛେ, ମାଆଙ୍କୁ ଡାକୁଛେ, ମାଆଙ୍କୁ ଆରାଧନା କରୁଛେ, ସବୁ କରୁଛେ, କିନ୍ତୁ ଏଇ 9 ଦିନ ବିତିଗଲା ପରେ ଗୋଟେ ମଣିଷଟେ, ଗୋଟେ ପୁରୁଷଟେ ମାନେ ପିଶାଚ ହେଇଯାଉଛି, ସେଇ ନାରୀକୁ ସିଏ ଧର୍ଷଣ କରୁଛି। କ'ଣ ସମାଜକୁ ବାର୍ତ୍ତା ରହିବ?
ତାର ପ୍ରଥମ କଥା ହେଉଛି, ଆମେ ମୂଳଭୂତ କନସେପ୍ଟ ଆମେ ଜାଣିନୁ ଯେ ପ୍ରତ୍ୟେକ ଦୁର୍ଗା ସପ୍ତଶତୀରେ କୁହାଯାଇଛି, ମାଆଙ୍କର ସର୍ବଶ୍ରେଷ୍ଠ ଉପାସନା ହେଉଛି ପ୍ରତ୍ୟେକ ଝିଅ ଭିତରେ ମା ଭଗବତୀଙ୍କର ସ୍ୱରୂପ ବିଚାର କରିବା। ଇଏ ହେଉଛି ମାଆଙ୍କର ସର୍ବଶ୍ରେଷ୍ଠ ଉପାସନା। ଆମେ ପ୍ରତିମା ଭିତରେ ଯେଉଁ ପୂଜା କରୁ, ଏ କନସେପ୍ଟ ଆମକୁ ଏଇଥିପାଇଁ ଦିଆଯାଇଛି ଯେ ଆମ ସମଗ୍ର ଜୀବନ ଏ ଚିନ୍ତା ଚେତନାରେ ଆମେ ରହିବା। କିନ୍ତୁ ଆମେ 9 ଦିନ ମା ଦୁର୍ଗାଙ୍କୁ ନବଦୁର୍ଗାରେ ପୂଜା କଲୁ, ପୁଣି ବାକି 365 ଦିନ ଆମେ ଯେଉଁ ରାକ୍ଷସକୁ ରାକ୍ଷସ ହେଇଗଲୁ, ସେ ମାତୃ ଉପାସନା ନୁହଁ, ସେ ତାମସିକ ପୂଜା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏ ମଣ୍ଡପର ଗୋଟେ ସ୍ୱତନ୍ତ୍ର ଚିନ୍ତାଧାରା ରହିଛି ଯେ ଏଠି ଭାରତ ମାତା ପୂଜା ପାଆନ୍ତି ମା ଦୁର୍ଗାଙ୍କ ସ୍ୱରୂପରେ। ଆଉ ଏଠାରେ ପ୍ରତ୍ୟେକ ଯେଉଁ ପୂଜା ମଣ୍ଡପର ରହିଛି ଭସାଣି ଶୋଭାଯାତ୍ରା ଟିକିଏ ବିରଳ, କାହିଁକିନା ଅନ୍ୟ ପୂଜା ମଣ୍ଡପ ଗୁଡ଼ିକର ଭସାଣିରେ ଆପଣ ଦେଖିବେ ରୋଷଣୀ, ବ୍ୟାଣ୍ଡ ବାଜା, ବାରା ଯେଉଁ ସବୁ ରହିଛି ରୋଷଣୀ କରି ଯାଉଛନ୍ତି, କିନ୍ତୁ ୟାଙ୍କର ଟିକେ ଚିନ୍ତାଧାରା ଅଲଗା। ସ୍ୱତନ୍ତ୍ର ଧଳା ବସ୍ତ୍ର ପରିଧାନ କରିକି ଦେଶପ୍ରେମ ଗୀତ ବଜେଇ ଏମାନେ ଶାନ୍ତିପୂର୍ଣ୍ଣ ଭାବେ ଯାଇଥାନ୍ତି ଭସାଣି କରିବାକୁ। ଆହୁରି ଏଥର ଗୋଟେ ବଢ଼ିଆ ବାର୍ତ୍ତା ଦେଇଛନ୍ତି ଯେ କନ୍ୟା ଭ୍ରୂଣ ହତ୍ୟା ମହାପାପ, ଯାହାକି ସମାଜ ଏଥିରୁ କିଛି ଶିକ୍ଷା ଲାଭ କରିବ। ତେବେ ଦଶହରା ବୁଲା ଗୋଟେ ପାର୍ଟ, କିନ୍ତୁ ଏଇ ଦଶହରା ବୁଲା ଭିତରେ ବାଖରାବାଦ ପୂଜା କମିଟିର ଏଇ ଯେଉଁ ଚିନ୍ତାଧାରା ନିହାତି ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଦେଉଛି। କଟକରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।